Hello.
Hello, hello, hi, ନମସ୍କାର। Welcome back to my YouTube channel Asima Pati Official. So everyone, yes, ଆଜି ମୁଁ ରେଡ଼ି ହେଇସାରିଛି ଆଣ୍ଡ କେଉଁଥିପାଇଁ? ବାଲିଯାତ୍ରା ପାଇଁ। ସୋ ଆଜି ତରୁଣକୁ ମୋତେ ବାଲିଯାତ୍ରାକୁ ଯିବାର ଅଛି ଆଣ୍ଡ ତରଙ୍ଗର ଷ୍ଟଲ୍କୁ। ତ ସେଇଠି ପହଞ୍ଚି ସାରିଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ସେୟାର କରିବି। ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ and stay tuned with me in my channel. Keep loving, love you all. So yes, ଆମେ ଅଲରେଡ଼ି ଆସି ବାଲିଯାତ୍ରାରେ ପହଞ୍ଚି ସାରିଲେଣି ଆଣ୍ଡ ମୁଁ ବହୁତ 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 ଏକ୍ସାଇଟେଡ଼୍ ଅଛି। ସୋ ମୁଁ ଷ୍ଟେଜ୍କୁ ଗଲା ପରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସେୟାର କରିବି ସେଠି କ'ଣ ହେଲା। ହ୍ୟାଲୋ, ସୋ ୟେସ୍, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ, ସେଟା ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ସେୟାର କରୁଛି in my channel.
ଯୋଉଠି ରହିଛି ବାରବାଟୀ ଷ୍ଟାଡିୟମ ଆଉ ବାରବାଟୀ ଦୁର୍ଗ। କମନ୍, ସମସ୍ତଙ୍କ ହାତ ଉଠିବା ଦରକାର। ହ୍ୟାଲୋ।
ତାଳିର ଆୱାଜ ଆସିବା ଦରକାର ଜୋରେ, ନହେଲେ ଆମେ ନାଚିବୁନି।
ଆଚ୍ଛା, ସେମାନେ ଚିଲେ।
ସୋ ୟେସ୍, ବାଲିଯାତ୍ରା ଆସିସାରିଲା ପରେ ଏଠି ଆମେମାନେ ବହୁତ ଏନ୍ଜୟ କଲୁ। ଖାସ୍ କରି ମୋତେ ବହୁତ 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 ଭଲ ଲାଗିଲା because of lovely audience ମାନଙ୍କର ଏତେ ସାରା ଏତେ ସାରା ଭଲ ପାଇବା ଆମମାନଙ୍କ ସହିତ ରହିଛି, ତାକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ତରୁଣଙ୍କର ମୋର ତ ବହୁତ ଏନ୍ଜୟ କଲୁ। ଖାଲି ତରୁଣ ଆଉ ମୁଁ ନୁହଁ, ଆମମାନଙ୍କ ସାଥିରେ କାଫି ସାରା ଷ୍ଟାର୍ସ ମାନେ ଥିଲେ। ରାକେଶ ଭାଇ ଥିଲେ, ଲଭ୍ ପ୍ରମିସ୍ର ଆକ୍ଟର। ଖାଲି ଲଭ୍ ପ୍ରମିସ୍ ନୁହଁ, ସେ ବହୁତ ସାରା ମୁଭି କରିଛନ୍ତି। ପ୍ଲସ୍ ଇତି, ଆରବ, ଉର୍ବି, ପିଆଲି ସମସ୍ତେ ଥିଲେ। ତ ସମସ୍ତେ ମିଶିକି ଆମେମାନେ ବହୁତ ଭଲସେ ଏନ୍ଜୟ କଲୁ। ସତରେ ବହୁତ ଭଲ ଲାଗିଲା ଆମକୁ ଏ ପ୍ରୋଗ୍ରାମ୍। ତ ମୁଁ ତ ବହୁତ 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 ଖୁସି। ଜୋର ଜୋର ତାଳି ହେଲାନି।
ଆଚ୍ଛା, ଆପଣମାନେ।
Hello, hi everyone, I is back once again. So ଯେମିତିକି ଆପଣମାନେ ମୋ ବ୍ଲଗ୍ରେ ଦେଖିଲେ କି ବାଲିଯାତ୍ରାରେ କେତେ ମାତ୍ରାରେ ଭିଡ଼ ହେଇଥିଲା ଆଣ୍ଡ ତରୁଣଙ୍କର ମୋର କଣ୍ଡିସନ୍ ସେଠି କ'ଣ ହେଇଥିଲା। ତ ମୁଁ ତ ଟ୍ରାଏ ବି କରିଥିଲି କି ସବୁକିଛି କ୍ୟାପଚର୍ କରିବା ପାଇଁ ମୋ ବ୍ଲଗ୍ରେ, ବଟ୍ ଅନଫର୍ଚୁନେଟଲି ଗାଇସ୍, ମୁଁ ସବୁକିଛି କ୍ୟାପଚର୍ କରିପାରିଲିନି because ମୁଁ ବି ସେପଟେ ବିଜି ରହିଯାଇଥିଲି ଆଣ୍ଡ ଯେଉଁ ଭାଇ ଜଣକ ବ୍ଲଗ୍ ବନାଉଥିଲେ, ସେ ବି ମାନେ ଏଇ ଯେଉଁ ଭିଡ଼ ମାହୋଲ ଭିତରେ ସେ ଯେତିକି ବନେଇଛନ୍ତି ସେତିକି ଯଥେଷ୍ଟ, ଯାହାଫଳରେ କି ମୁଁ ସେଇ ଛୋଟ ଛୋଟ କ୍ଲିପ୍ସ ଗୁଡ଼ାକ ଆପଣମାନଙ୍କ ପାଖେ ପହଞ୍ଚେଇ ପାରିଲି। କିନ୍ତୁ ହଁ, ମୁଁ ଏକ୍ସପିରିଏନ୍ସ କହିବି କ'ଣ ହେଲା ସେଠି। ଆଉ ଏଇ ରାଜୀବ ଭାଇ ଦେଖୁନାହାନ୍ତି କେମିତି ଗାଡ଼ି ଚଲାଉଛନ୍ତି। ଆକ୍ଚୁଆଲି ମୁଁ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ କହିବି କାଲିର। କାଲି କେତେବେଳେ ୱାଇଣ୍ଡ ଅପ୍ ହେଲା ଆମର, ସେତେବେଳେ ଅଡ଼ିଏନ୍ସ ମାନେ ଜାଣିଲେ କି ତାରା ତରୁଣ ଏବେ ପଳେଇ ଯିବେ। ମାନେ ସେ ଟାଇମ୍ରେ ଏତେ ସାରା ଲୋକ and ମାନେ ସେମାନେ ଏମିତି ଭିଡ଼ା ଭିଡ଼ି କଲେ, ମାନେ ମୋତେ ଷ୍ଟିଲ୍ ଏମିତି ଭିଡ଼ିଲେ। ମୁଁ ତରୁଣଙ୍କ ହାତ ଧରିକି ଯାଉଛି, ତରୁଣ ମୋତେ ସିଆଡ଼େ ଭିଡ଼ୁଛନ୍ତି, ସେମାନେ ମୋତେ ଇଆଡ଼େ ଭିଡ଼ୁଛନ୍ତି, ମୁଁ ବୁଝିପାରୁନି ମୁଁ କ'ଣ କରିବି। ତ ବାକି ଯେଉଁମାନେ ବି ପ୍ରୋଟେକ୍ଟ କରୁଥିଲେ କି ସାଇଡ଼୍ରେ, ସେମାନେ ଆରାମସେ ଆମକୁ ସେଫଲି ନେଇ ଆସିଲେ। ଏତେ ସାରା ଫ୍ୟାନ୍ସ ଫଲୋଇଂ, ତ ବହୁତ ଭଲ ଲାଗିଲା କି କାଲି ବାଲିଯାତ୍ରାକୁ ଯାଇକି ଆପଣ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଆମ ସହିତ ଅଛି। ସତରେ ବହୁତ ଖୁସି ଲାଗିଲା। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ବି ମୁଁ ଏମିତି ନୂଆ ନୂଆ ପ୍ରୋଜେକ୍ଟ କରିଚାଲେ। And thank you so much କି ଆପଣମାନଙ୍କ ଆଶୀର୍ବାଦ ଆଣ୍ଡ ଭଲ ପାଇବା ମୋ ସହିତ ଅଛି।
ଏନିୱେଜ୍, ଆଜିର ବ୍ଲଗ୍ ଏଇଠି ହିଁ ସରିଲା। ନେକ୍ସଟ ଦେଖା ହେବା ମୋର ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ସେମିତି କିଛି ନେଇ ଆସିବି, ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ କିଛି ସେୟାର କରିବି ଆପଣମାନଙ୍କ ସହିତ, ଯାହା ବି କିଛି ଇଣ୍ଟରେଷ୍ଟିଂ ହିଁ ଘଟିବ। ତ okay, stay tuned with me in my channel. Keep loving, keep supporting. Love you all. Tata.